ବ୍ୟାସନଗର ସହର ତଥା କଳିଙ୍ଗନଗର ଅଞ୍ଚଳରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ନିଜ ସଂସ୍କୃତିକୁ ବଜାଇ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ପୌର ପରିଷଦର 15 ନମ୍ବର ୱାର୍ଡରେ ଥିବା ସୂର୍ଯ୍ୟ ମନ୍ଦିର ପରିସରରେ ଛଟ୍ ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ସକାଳ ସମୟରୁ ବିହାରୀ ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀ ଓ ପରିବାରର ମଙ୍ଗଳ କାମନା କରି ଉପବାସ ରହି ନିକଟରେ ଥିବା ପୁଷ୍କରିଣୀରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ମହିଳାମାନେ ଫଳ, ପୁଷ୍ପ, ନୂଆ ବସ୍ତ୍ର ଓ ଧୂପଦୀପ ଦେଇ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟଦେବଙ୍କୁ ନାନା ଉପଚାରରେ ପୂଜା କରାଇଥିଲେ। ପର୍ବରେ କୋରେଇ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ପାଣ୍ଠିରୁ ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ଏକ ଗୃହକୁ ଉଦ୍ଘାଟନ କରିବା ସହ ସମସ୍ତଙ୍କୁ ପୂଜାର ଶୁଭେଚ୍ଛା ଜଣାଇଥିଲେ। ଏହି ଉତ୍ସବରେ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କମିଟିର ସଭାପତି ଗିରିଦେଶ ପ୍ରସାଦ ସାହା, ସମ୍ପାଦକ ଗଣେଶ ଶର୍ମା, କୋଷାଧ୍ୟକ୍ଷ ଆଲୋକ ଗୁପ୍ତା, ମନୋଜ ଗୁପ୍ତା, ସୁନୀଲ ଗୁପ୍ତା, ସନ୍ତୋଷ ଚୌବେ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ये हमारे बिहार के लिए बहुत प्रसिद्ध पर्व है, जो यहाँ पे उड़िया भाइयों सभी लोग बहनों को मिलकर हम लोग यहाँ पे उड़ीसा छठ पर्व संपन्न करते हैं। सभी उड़ीसा भाइयों को हार्दिक अभिनंदन है।
ପ୍ରଶାସନ ତରଫରୁ ପୁରା ସହଯୋଗ ଅଛି, ପ୍ଲସ୍ ଆମର ଫାୟାର ଷ୍ଟେସନର ବି ପୁରା ସହଯୋଗ ରହିଛି, ଆମର ଲୋକାଲ ଲୋକଙ୍କର ବି ସହଯୋଗ ଅଛି। MLA ବି ଆମର ଆସିଥିଲେ, ତାଙ୍କର ବି ପୁରା ଆଶୀର୍ବାଦ ଅଛି।